ନବୀନ ନିବାସ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇବାକୁ ଲାଗୁଛି ଲମ୍ବା ଲାଇନ୍। ଏବେ ଭିକେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ପହଞ୍ଚୁଛନ୍ତି ସାଂସଦ, ବିଧାୟକ ଓ ବରିଷ୍ଠ ନେତା। ତେଣୁ ପାୱାର କରିଡରରେ ଚର୍ଚ୍ଚା ଯେ ପାଣ୍ଡିଆନ ଆଗ ଅପେକ୍ଷା ଅଧିକ ଆକ୍ଟିଭ ଏବଂ ପାୱାରଫୁଲ ହୋଇଛନ୍ତି। ଆଉ ସମୀକ୍ଷକ କହିଛନ୍ତି, ଏଥିରୁ ଆସନ୍ତା ନିର୍ବାଚନ ପ୍ରସ୍ତୁତିର ସଂକେତ ବି ମିଳୁଛି।
ନବୀନ ନିବାସରେ ଏବେ ପ୍ରାୟ ସବୁଦିନ ଗହଳି ଚହଳି। କେତେବେଳେ ବିଭିନ୍ନ ସେବା ସଂଘ ତ ପୁଣି କେତେବେଳେ ସରକାରୀ କର୍ମଚାରୀ ଓ ଅଧିକାରୀ। ଏସବୁ ଭିତରେ ଏବେ ଆଉ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ସ୍ୱେଚ୍ଛାକୃତ ଅବସର ପରେ 5ଟି ଓ ନବୀନ ଓଡ଼ିଶାର ନବନିଯୁକ୍ତ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନେତା ଓ ମନ୍ତ୍ରୀଙ୍କ ଭିଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ଫଟୋରେ ଦଳର ଛାମୁଆ ସଂଗଠନ ନେତା ଅଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ଯୁବ ସଭାପତି ବ୍ୟୋମକେଶ ରାୟ, ବିଜୁ ଯୁବ ଜନତା ଦଳର ଉପଦେଷ୍ଟା ପ୍ରଣବ ବଳବନ୍ତ ରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଭି.କେ. ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। କେବଳ ଏତିକି ନୁହେଁ, ପାଣ୍ଡିଆନଙ୍କ ସହିତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଦେବାଶିଷ ସାମନ୍ତରାୟ, କଟକ ମେୟର ସୁବାସ ସିଂ, ସାଂସଦ ଶର୍ମିଷ୍ଠା ସେଠୀ, ସୁଲତା ଦେଓ, ବିଧାୟିକା ଦୀପାଲି ଦାସ ସହିତ ଶ୍ରୀମୟୀ ମିଶ୍ର ଅଛନ୍ତି। ସେହିପରି ସାଂସଦ ମାନସ ମଙ୍ଗରାଜ, ଏମ୍ଏଲ୍ଏ ଲତିକା ପ୍ରଧାନ, ବିକ୍ରମ ପଣ୍ଡା, ଅନନ୍ତ ନାରାୟଣ ଜେନା, ସ୍ୱରୂପ ଦାସ ମଧ୍ୟ ଯାଇ 5ଟି ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଗରୁ ଯେଉଁଭଳି କାମ କରୁଥିଲେ, ତାଙ୍କ ପଦବୀ ବଦଳିବା ପରେ ଏବେ ଠିକ୍ ସେଇଭଳି କାମ କରୁଛନ୍ତି। କିନ୍ତୁ ସ୍ୱେଚ୍ଛାକୃତ ଅବସର ପରେ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ଏକ ପରିବର୍ତ୍ତନ ଆସିଛି, ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। କିନ୍ତୁ ପାୱାର କରିଡରରେ ଏକ ଚର୍ଚ୍ଚା ହେଉଛି ଯେ ପୂର୍ବାପେକ୍ଷା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅଧିକ ଆକ୍ଟିଭ ଏବଂ ପାୱାରଫୁଲ ହେଉଛନ୍ତି।
ଏପଟେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡ଼ିରେ ନବୀନଙ୍କ ସବୁଠୁ ଅଧିକ ବିଶ୍ୱାସ ରହିଛି ଭି.କେ. ପାଣ୍ଡିଆନଙ୍କ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଲୋକେ ଭୋଟ ଦେଉଛନ୍ତି। ପାଣ୍ଡିଆନଙ୍କୁ ନେତା ଓ ମନ୍ତ୍ରୀ ଭେଟିବା ସାଧାରଣରେ ଏକ ବାର୍ତ୍ତା ଯାଉଛି ଯେ 24 ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ତୁଲାଇ ପାରନ୍ତି ପାଣ୍ଡିଆନ। ଆସନ୍ତା ନିର୍ବାଚନ ପ୍ରସ୍ତୁତିର ସଂକେତ ମଧ୍ୟ ଏଥିରୁ ମିଳୁଛି। ସେହିପରି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟ ଓ ବିଜେଡ଼ି ରାଜନୀତିରେ ସମୀକରଣ ବଦଳିଛି। ବିଭିନ୍ନ ସେବା ସଂଘ ଓ ନେତା ଭେଟିବା ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିବା ସୂଚାଉଛି ଉଭୟ ଦଳ ଓ ସରକାରରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି, ଆଉ ଆଗକୁ ଆହୁରି ତାଙ୍କର ଭୂମିକା ରହିବ।
ତାଙ୍କର ଟ୍ରଷ୍ଟ ଯେ ଦେଖାଯାଏ ଭିକେ ପାଣ୍ଡିଆନଙ୍କ ପ୍ରତି ସର୍ବାଧିକ ରହିଛି। ତ ଭିକେ ପାଣ୍ଡିଆନ ପ୍ରତି ସର୍ବାଧିକ ଟ୍ରଷ୍ଟ ରହିଛି ତାଙ୍କର ଏବଂ ତାଙ୍କର ବୟସ ଦୃଷ୍ଟିରୁ ଏବଂ ଭିକେ ପାଣ୍ଡିଆନ ସରକାରୀ ଚାକିରିରୁ ସ୍ୱଚାକିରି ଅବସର ନେଇ ସିଧାସଳଖ ଗୋଟେ ରାଜନୈତିକ ନିଯୁକ୍ତିରେ ଯୋଗଦେବା ଏବଂ ତାଙ୍କର ଅଫିସ ନବୀନ ନିବାସ ଅପରେଟ୍ କରିବା ଫଳରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଲୋକ ଭିତରେ ଗୋଟେ ଦୃଢ଼ ବାର୍ତ୍ତା ଚାଲିଯାଇଛି। 2024 ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ପରିଚାଳନା କରିବାରେ ମୁଖ୍ୟ ନାୟକ ହେବେ।
ସିଏ ବର୍ତ୍ତମାନ he's in full command of Biju Janata Dal ଏବଂ he's also in full command of ଆପଣଙ୍କର ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍। ଏ କଥା ଆପଣଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ଆଜ୍ ୱେଲ୍ ଆଜ୍ ତାଙ୍କର ବର୍ତ୍ତମାନ ଯେଉଁ ପୋଜିସନିଂ ଏବଂ ସେ ପୋଜିସନ୍କୁ ଯେଉଁ ନେତାମାନେ ଗ୍ରହଣ କରିବାର ଯେଉଁ ଆମେ ଚିତ୍ର ଆସୁଛି, ସେଥିରୁ ସ୍ପଷ୍ଟ ହୋଇଯାଇଛି।
ଗୋଟିଏ ପଟେ ନବୀନ ନିବାସରୁ ଯେଉଁ ଭିଜୁଆଲ ଏବଂ ଫଟୋ ଆସୁଛି, ତାହା ଇଙ୍ଗିତ କରୁଛି ଯେ ଭି.କେ. ପାଣ୍ଡିଆନ ଆଗକୁ ଏକ ବଡ଼ ରାଜନୈତିକ ଭୂମିକାରେ ଆସିବାକୁ ଯାଉଛନ୍ତି। ଅନ୍ୟପଟେ ସମୀକ୍ଷକମାନେ ମଧ୍ୟ ପୂର୍ବାନୁମାନ କରୁଛନ୍ତି ଯେ 2024ରେ ବିଜେଡ଼ିର ନିର୍ବାଚନ ପରିଚାଳନାରେ ମୁଖ୍ୟ ଭୂମିକା ତୁଲାଇ ପାରନ୍ତି ପାଣ୍ଡିଆନ। କିନ୍ତୁ ବିଜେଡ଼ିର ଉପର ମହଲରେ କ'ଣ ନିଷ୍ପତ୍ତି ନିଆଯାଏ, ସେଥିପାଇଁ କ'ଣ ପ୍ରସ୍ତୁତି କରାଯାଏ, ତାହା ସହଜରେ କେହି ଠଉରେଇ ପାରନ୍ତି ନାହିଁ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ରାଜ୍ୟପାଳ ରଘୁବର ଦାସ। ନୂତନ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ରଘୁବର। ଉଭୟଙ୍କ ମଧ୍ୟରେ ଓଡ଼ିଶାର ବିକାଶ ନେଇ ଆଲୋଚନା ହୋଇଛି। ସାକ୍ଷାତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁସ୍ଥତା କାମନା କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ସେହିପରି ଓଡ଼ିଶାବାସୀଙ୍କ ସେବାରେ ଅଧିକ ଦିନ ନବୀନ ସକ୍ରିୟ ରୁହନ୍ତୁ ବୋଲି କାମନା କରିଛନ୍ତି ରାଜ୍ୟପାଳ।